ପବିତ୍ର ରାମନବମୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଜିଲ୍ଲାର ବିଭିନ୍ନ ରାମ ମନ୍ଦିର। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ରାମନବମୀ ଉତ୍ସବ ପାଳିତ ହେଉଛି। ରାମନବମୀକୁ ନେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶ୍ରୀରାମ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଛି। ସେହିପରି ଜିଲ୍ଲାର ଚାନ୍ଦପୁର ମହିଳାସ୍ଥିତ ଶ୍ରୀରାମ ମନ୍ଦିରରେ ସକାଳୁ ପ୍ରଭୁଙ୍କର ସକାଳୁ ନିର୍ଦ୍ଧାରିତ ନୀତି ଅନୁସାରେ ପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଥିବାର ଦେଖାଯାଇଛି। ଶ୍ରୀରାମ ନବମୀ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମଦିନ ରାମନବମୀ ସମଗ୍ର ଭାରତବର୍ଷରେ ଅତି ଆଦର ଏବଂ ଭକ୍ତି ସହିତ ପାଳନ କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ଆଜି ପ୍ରାତଃ ସମୟରେ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀରାମ ନବମୀ ଦିନ ବ୍ରତ ରଖିଥିବା ବ୍ରତଧାରୀମାନେ ପ୍ରଭୁଙ୍କ ନିକଟରେ ଧୂପଦୀପ ଦେଇ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ମନ୍ଦିରରେ ଶ୍ରୀରାମ ନବମୀ ପୂଜା ମହା ଆଡମ୍ବର ସହିତ ପାଳନ କରାଯାଉଛି। ସକାଳୁ ସକାଳୁ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଗହଳି ଦେଖାଯିବା ସହିତ ଭକ୍ତମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ପରିସରରେ ହନୁମାନ ଚାଳିଶା, ଶ୍ରୀରାମ ସହସ୍ରନାମ, ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ମନ୍ଦିର ପରିବେଶ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ।
ଆଜ ଆମେ ଜଗତସିଂହପୁର ଜିଲ୍ଲାର ବାଖରାବାଦ ଗ୍ରାମରୁ ଆସିଅଛୁ। ଆଉ ଆଜି ଶ୍ରୀ ଭଗବାନ ରାମଙ୍କ ଜନ୍ମଦିନ ଉତ୍ସବରେ ଆମେ ପ୍ରତିବର୍ଷ ଆସୁ। ରାମନବମୀ ଶ୍ରୀ ଭଗବାନ ରାମଙ୍କ ଜନ୍ମଦିନ ଉପବାସ ଆମେ କରୁ। ଆଉ ରାମଙ୍କ ଜନ୍ମଦିନ ଉତ୍ସବରେ ଆମେ ଆସୁ, ସବୁ ଜନ୍ମଦିନରେ ଆସିଛୁ। ଆଉ
ଆମେ ସବୁ ବର୍ଷ ଏଠାକୁ ଆସୁ, ଉପବାସ କରୁ, ବ୍ରତ ମଧ୍ୟ କରୁ। ଆଜି ମର୍ଯ୍ୟାଦା ପୁରୁଷ ଭଗବାନଙ୍କର ଜନ୍ମଦିନ ହୋଇଥିବାରୁ ଆଜି ସମଗ୍ର ଏ ପୀଠସ୍ଥଳ ପୁରା ଉତ୍ସବ ମୁଖର। ବହୁତ ଲୋକ ଏଠାକୁ ଆସନ୍ତି। ଆମ ଦୂର ଆମ ଗ୍ରାମ ବାଖରାବାଦ, ଇଚ୍ଛାପୁର ଗ୍ରାମ ପଞ୍ଚାୟତ, ବାଲିକୁଦା ନିର୍ବାଚନ ମଣ୍ଡଳୀର ଆମେ ବି ଏଠାକୁ ସବୁବେଳେ ଆସୁ। ଆଉ ଆମ ପାଖ ଆଖ ସାହି ପଡ଼ିଶାର ସମସ୍ତେ ବି ଏଠାକୁ ଆସନ୍ତି। ତେଣୁ ଆମକୁ ଏଠି ଭଲ ଲାଗେ। ଭଗବାନଙ୍କର ଉପାସନା କରୁ, ପୂଜା ଅର୍ଚ୍ଚନା କରୁ, ଏ ମନରେ ଶାନ୍ତି ଆସେ ଟିକେ। ଆଉ
ପ୍ରଥମତଃ ଏଠି ଯାହା ହେଇଛି ସବୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ପୋଥିରୁ ପଚରାଇ ହେଇଛି। ଆମର ସଦାଶିବ ପ୍ରଭୁଙ୍କର ତତ୍ତ୍ୱାବଧାନରେ ଆଉ ପଣ୍ଡିତ ରାମେଶ୍ୱର, ଏ ଯେଉଁ ଅମରେଶ୍ୱର ମିଶ୍ରଙ୍କର ଇଏରେ କ'ଣ, ହଁ, ତତ୍ତ୍ୱାବଧାନରେ ସବୁ ଜିନିଷ କରାହେଇଛି। ଯାହା ହେଇଛି ଏଠି ସବୁ ବିଧି ମୁତାବକ ହେଇଛି। ଯାହା ଭଗବାନ ରାମଚନ୍ଦ୍ର କହିଥିଲେ ତ୍ରେତୟା ଯୁଗରେ ଯେ ମୋର କଳିରେ ଯେତେବେଳେ ମନ୍ଦିର କରିବେ ଲୋକ, ଯେଉଁ ଯେଉଁ ବିଧାନରେ କହିଥିଲେ ସେଇ ସେଇ ସମାନ ସମାନ ବିଧାନ ହେଇଛି। ଏଠି ଗୋଟେ ଆଶ୍ଚର୍ଯ୍ୟ ହେଉଛି ସବୁ ଜିନିଷ। ଯେହେତୁ ଏଠି ଲକ୍ଷ୍ମୀନାରାୟଣ ପାର୍ଶ୍ୱ ଦେବତା ହିଁ ଅଛନ୍ତି, ଏଠି ଯାହା ଭୋଗ ହୁଏ ସେଇଟା ମହାପ୍ରସାଦରେ ଗଣିତ ହୁଏ। ଆଉ ଏଠି ହଜାର ହଜାର ଲୋକ ଆସନ୍ତି। ବହୁତ ସ୍ନେହ, ବହୁତ ଆଶୀର୍ବାଦ ଲୋକଙ୍କର ରହିଛି ଆମମାନଙ୍କ ପ୍ରତି। ଆଉ ଠାକୁରଙ୍କୁ ଆସି ଦର୍ଶନ କରନ୍ତି ଆଉ ଯାହା ଆଶୀର୍ବାଦ ଲୋଡ଼ନ୍ତି। ପ୍ରଭୁଙ୍କର କାମ ବିଧି ବିଧାନରେ ଯାହା ହେବା କଥା ତାହା ହିଁ ହୁଏ, ତା ଦେହରୁ ବ୍ୟତିକ୍ରମ କୌଣସି ପ୍ରକାର ହୁଏ ନାହିଁ।
ଓಂ ରାମ ରାଜମଣି ସଦା ବିଜୟତେ, ରାମ ରମେଶं ଭଜେ। ରାମେଣ ଭିୟତା ନିଶାଚରଚମୁ ରାମାୟ ତସ୍ମୈ ନମଃ। ଜୟ ରଘୁନାଥ ଦେବ। ଇଏ ଜଗତସିଂହପୁରର ପ୍ରତିଷ୍ଠିତ ଚାନ୍ଦପୁରରେ ଅବସ୍ଥିତ ରଘୁନାଥ ମନ୍ଦିର। ସେଠି ପୂର୍ବରୁ ପୂଜା ପାଇ ଆସୁଥିଲେ ବହୁ କାଳରୁ ଚନ୍ଦ୍ରଶେଖର ଦେବ। ଯେଉଁଠି ଶିବ ରୁହନ୍ତି, ଶିବଙ୍କର ଆରାଧ୍ୟ ହେଉଛନ୍ତି ରାମ ଏବଂ ରାମଙ୍କର ଆରାଧ୍ୟ ହେଉଛନ୍ତି ଶିବ। ସବୁବେଳେ ରାମ ଶିବଙ୍କୁ ଜପ କରନ୍ତି, ନମ ଶିବାୟ ନମ ଶିବାୟ ଜପ କରନ୍ତି ଏବଂ ସବୁବେଳେ ଶିବ ଭଗବାନ ନମ ଶିବାୟ, ସବୁବେଳେ ରାମାୟ ନମ ରାମାୟ ନମ ଜପ କରନ୍ତି। ତେଣୁ ପ୍ରତିଷ୍ଠିତ ଥିଲେ ଚନ୍ଦ୍ରଶେଖର ଦେବ। ଚନ୍ଦ୍ରଶେଖରଙ୍କ ନିକଟରେ ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଶୂନ୍ୟପଥର ନିର୍ଦ୍ଦେଶ କ୍ରମେ ପ୍ରତିଷ୍ଠିତ ରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ମା ସୀତା, ହନୁମାନ, ପାର୍ଶ୍ୱ ଦେବତା, ପରିଷଦ ବର୍ଗ, ପଞ୍ଚଦେବତା, ଋଷି ଯେଉଁମାନେ ଆମର ବିଭାଣ୍ଡକ ଋଷି, ସମସ୍ତ ବିଶ୍ୱାମିତ୍ରଠୁ ଆରମ୍ଭ କରି ବିଭାଣ୍ଡକ ପର୍ଯ୍ୟନ୍ତ ଯେଉଁମାନଙ୍କୁ ନେଇ ରାମାୟଣରେ ବର୍ଣ୍ଣିତ ହୋଇଛି, ଯିଏକି ଦଶରଥଙ୍କର ଯେତେବେଳେ ହେଇଥିଲା ଆପଣଙ୍କ ମରୁଡ଼ି ହେଇଥିଲା, ଦୁର୍ଭିକ୍ଷ ହୋଇଥିଲା, ଯେଉଁ ବିଭାଣ୍ଡକ ଆସି ବର୍ଷା କରିଥିଲେ, ସେ ବିଭାଣ୍ଡକ ମହର୍ଷି ମଧ୍ୟ ସେପଟେ ପୂଜିତ ହେଉଛନ୍ତି। ତେଣୁ ଇଏ ହେଉଛି ଏକ ପ୍ରତିଷ୍ଠିତ ମନ୍ଦିର। ତେଣୁ ଆମର ଭୋରୁ ଠାକୁରଙ୍କର ଅବକାଶ ହେଇଛନ୍ତି, ଠାକୁରଙ୍କ ବେଶଭୂଷା ଆଦି କାର୍ଯ୍ୟକ୍ରମ ହେଇଛନ୍ତି। ବର୍ତ୍ତମାନ ଠାକୁରଙ୍କର ପ୍ରଥମ ଧୂପ ଉଠିଛନ୍ତି।
ଏହାପରେ ଗଣପତି ଆଦି ପଞ୍ଚଦେବତା ପୂଜା କରାଯିବେ, ସୂର୍ଯ୍ୟନାରାୟଣଙ୍କର ଆରାଧନା କରାଯିବ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ରାମବଂଶର ଅଧିକାରୀ, ତେଣୁ ରାମବଂଶରେ ଭଗବାନ ସୂର୍ଯ୍ୟ ହେଉଛନ୍ତି ଆରାଧ୍ୟ। ସୂର୍ଯ୍ୟନାରାୟଣଙ୍କର ପୂଜା କରାଯିବ, ରାମଙ୍କର ଜନ୍ମବିଧି କରାଯିବ। ଯେମିତି ମାତୃଗର୍ଭରେ ଛୁଆଟିଏ 10 ମାସ ରହେ, ତାପରେ ଧରାବତୀର୍ଣ୍ଣ କରନ୍ତି, ଆଜି ସେଇଭଳି ଆମର ମଧୁମାସେ ଶୀତପକ୍ଷେ ପୁଷ୍ପେ ମଧୁମାସେ ଶୀତପକ୍ଷେ ଶୁଭେ କର୍କଟକ ଗିରଉ ବ୍ୟାସଦେବ ଲେଖିଛନ୍ତି। ଏ ମଧୁମାସ ମାନେ ଚୈତ୍ର ମାସ ଏବଂ ଶୁକ୍ଳପକ୍ଷ ନବମୀ ତିଥି। ତାପରେ ଆପଣଙ୍କର ହେଉଛି ହେଲା ପୁନର୍ବସୁ ନାମ ନକ୍ଷତ୍ରରେ ଭଗବାନ ରାମ ଧରାବତରଣ ହେଇଥିଲେ। ଆମେ ମଧ୍ୟ ଠାକୁରଙ୍କର ଜନ୍ମବିଧି କରିବୁ, ଠାକୁରଙ୍କର ନାଭିଚ୍ଛେଦନ ହେବ, ଠାକୁରଙ୍କର ନାମକରଣ ହେବ, ଠାକୁରଙ୍କୁ କର୍ଣ୍ଣବେଧ କରାଇବୁ, ଠାକୁରଙ୍କର ଷୋଡ଼ଶୋପଚାର ପୂଜା କରାଇବୁ, ଠାକୁରଙ୍କୁ ରାଜାଧିରାଜ ବେଶ କରାଇବା ପର୍ଯ୍ୟନ୍ତ ଚାଲିବ। ଏପଟେ ସଂକ୍ଷେପରେ ଟୀକା ରାମାୟଣ ମଧ୍ୟ ପାଠ କରାଯିବ, ଯଜ୍ଞ ହେବ, ଅନ୍ନଛତ୍ର ବ୍ୟବସ୍ଥା ଅଛି। ଏପଟେ ଠାକୁରଙ୍କ ପାଖରେ ଚନ୍ଦ୍ରଶେଖର ପାଖରେ ଆପଣ ରୁଦ୍ରାଭିଷେକ ହେବ, ଗ୍ରାମଦେବତୀ କ୍ଷେତ୍ରପାଳ ଅଛନ୍ତି, କ୍ଷେତ୍ରପାଳ ଚଣ୍ଡୀପାଠ କରାଯିବ। ଆମର ଦୁର୍ଗା ମା ଅଛନ୍ତି, ଦୁର୍ଗା ମାଙ୍କ ପାଖରେ ଚଣ୍ଡୀପାଠ କରାଯିବ। ତାପରେ ଅନ୍ନ ଭୋଜନର ବ୍ୟବସ୍ଥା ସମସ୍ତମାନେ ବି କରାଯାଇଛି।